ଆମେ ୱାନ୍ର ଏ ସାରି ଦେଇଥିଲେ, ୱାନ୍ର ବି, ଆମେ ୱାନ୍ର ବି ଏବେ କରିବା। ଯଦି ୱାନ୍ର ବିକୁ ଆସେ, ଆମେ ଆସିବା ଆର ଥିଓରି ପାର୍ଟରେ କ'ଣ କହିଛି? ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଆମେ ଏବେ ବୀଜଗାଣିତିକ ସମାଧାନ କରିବା, ଠିକ୍ ଅଛି। ଆଗରୁ ଯେଉଁ କରୁଥିଲେ, ଆମେ ଗ୍ରାଫ ଚିତ୍ରରେ ବନଉଥିଲେ, ଟେବୁଲ କରୁଥିଲେ, ସେଥିରେ ଆମେ ଏକ୍ସର ଭ୍ୟାଲୁ ବାହାର କରୁଥିଲେ, ୱାଇର ଭ୍ୟାଲୁ ବାହାର କରୁଥିଲେ। ଯେମିତି ଗୋଟେ ସମୀକରଣ ଅଛି ଆଉ ଗୋଟେ ସମୀକରଣ ଅଛି, ଦୁଇଟି ସମୀକରଣ ଅଛି। ଏ ଦୁଇଟି ସମୀକରଣ ଭିତରୁ ଆମେ ଏକ୍ସ ଆଉ ୱାଇ ବାହାର କରିବା, ଠିକ୍ ଅଛି। ଏଥିରେ ବହୁତ ପ୍ରକାର ପଦ୍ଧତି ଅଛି। ଯେଉଁ ଯେଉଁ ପ୍ରକାର ପଦ୍ଧତି ଅଛି, ସେ ପଦ୍ଧତି ଗୋଟେ ଗୋଟେ ଆମେ କରିବା। ପ୍ରଥମ ପଦ୍ଧତିକି ଯଦି ଆସିବା, ତାହେଲେ 1 ନମ୍ବର ବିଟ୍ରେ ଦେଇଛି ପରିକଳ୍ପନ ପଦ୍ଧତି, ଠିକ୍ ଅଛି। ଇଏ ପରିକଳ୍ପନ ପଦ୍ଧତି କ'ଣ, ଆକୁ ମୁଁ ତୁମକୁ ଡିଟେଲ୍ସ ବୁଝାଉଛି। ଦେଖ, ମୁଁ ଟିକେ ତଳକୁ ଆସିକି ଆଉ ଟିକେ ଡିଟେଲ୍ସ ବୁଝେଇ ଦେଉଛି ତୁମକୁ କ'ଣ ହେଉଛି ପରିକଳ୍ପନ ପଦ୍ଧତିରେ। ଭେରି ଗୁଡ୍। ତୁମକୁ ଦୁଇଟା ଇକ୍ୱେସନ୍ ଦେବ, ଠିକ୍ ଅଛି। କ୍ୱେଶ୍ଚନରେ ଦୁଇଟି ଇକ୍ୱେସନ୍ ଭିତରେ ତୁମକୁ ଏକ୍ସକୁ ୱାଇ ମାଧ୍ୟମ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିକି ସଲ୍ଭ କରିବା। କ'ଣ କହିଲି? ବହୁତ କନଫ୍ୟୁଜନ୍ ଲାଗୁଥିବ ନିଶ୍ଚିନ୍ତ ଭାବରେ। ଏତେ ଗୁଡ଼ିଏ କ'ଣ ଲେଖା ହେଇଛି, ଆମେ ବୁଝିପାରୁନୁ, ଆମେ ବହୁତ କନଫ୍ୟୁଜନ୍ ହେଉଛୁ। ଯେତେବେଳେ ମୁଁ ଗୋଟେ ଉଦାହରଣ କରିବି, ଏକ୍ଜାମ୍ପଲ୍ କରିବି, କ୍ୱେଶ୍ଚନ୍ ତ ତୁମର ଆସିବ, ଏକ୍ଜାମ୍ପଲ୍ସ ହିଁ ଆସିବ। ଯେତେବେଳେ ଏକ୍ଜାମ୍ପଲ୍ସ ମୁଁ କରିବି, ତୁମକୁ ଦେଖିବ କେତେ ସହଜ ଲାଗିବ। ଯଦି ଆକୁ ତୁମେ ଜାଣିବା ପାଇଁ ଚାହୁଁଛ, ତ ମୋତେ ପର୍ସନାଲି ହ୍ୱାଟ୍ସଆପ୍ରେ କହିଲେ ମୁଁ ଆକୁ କ'ଣ କରିବି, ଏଟାକୁ ତୁମକୁ ସଲ୍ଭ କରି ବତେଇଦେବି। କାରଣ ଏଟାକୁ ମାନେ ଡେରିଭେସନ୍ କେମିତି ହେଇଛି, ଏଇ ଏକ୍ସର ପାର୍ଟ କିପରି ବାହାରିଲା, ତାପରେ ୱାଇ କିପରି ବାହାରିଲା, ଠିକ୍ ଅଛି, ୟାକୁ ତୁମକୁ ବତେଇ ପାରିବି। କିନ୍ତୁ ଯଦି ଆମେ ୟାକୁ ଡାଇରେକ୍ଟ କରିବାକୁ ଆମର ଏକ୍ଜାମ୍ପଲ୍ସ କରିବା, ତାହେଲେ ଏକ୍ଜାମ୍ପଲ୍ସରେ ଜାଣିପାରିବା ତୁମେ, ଠିକ୍ ଅଛି। ଏକ୍ଜାମ୍ପଲ୍ସ ଦେଇଛି 5 ନମ୍ବରଟା, 5 ନମ୍ବର ଏକ୍ଜାମ୍ପଲ୍। ଏଇ 5 ନମ୍ବର ଏକ୍ଜାମ୍ପଲ୍ ଯେଉଁ ଦେଇଛି, ଏଥିରେ କେଉଁ ପଦ୍ଧତିରେ ଆମେ କରିବା ନା, ଆମର ଯେଉଁ ପ୍ରଥମ ପଦ୍ଧତି ଏଇଠି ଦେଇଥିଲା ପରିକଳ୍ପନ ପଦ୍ଧତି, ଦେଖିପାରୁଛ? ବିଟ୍ 1, ବିଟ୍ 1ରେ ମୁଁ ଆଉ ଥରେ ମାର୍କିଂ କରି ଦେଖାଇ ଦେଉଛି। ବିଟ୍ 1 ଯେଉଁ ଦେଇଛି, ଏଇଟା ହେଲା ପରିକଳ୍ପନ ପଦ୍ଧତି। ଏଇ ପରିକଳ୍ପନ ପଦ୍ଧତିକୁ ବେସ୍ କରିକି ତମର ଏକ୍ଜାମ୍ପଲ୍ 5ଟା ଦେଇଛି। କେଉଁଠି? ଏଇଠି ଅଛି ଏକ୍ଜାମ୍ପଲ୍ 5। ଥିଓରି ପାର୍ଟ ବହୁତ କନଫ୍ୟୁଜନ୍ କରିବ ଆମକୁ, ଡାଇରେକ୍ଟ ପ୍ରୋବ୍ଲେମ୍ସ ଆସିବ ପରୀକ୍ଷାରେ ମଧ୍ୟ। ତ ଆମେ ଯଦି ବୁଝିପାରୁଛେ ପ୍ରୋବ୍ଲେମ୍, ଯଦି ମୁଁ ତୁମକୁ ଉଦାହରଣରେ ବୁଝେଇ ଦେଇପାରୁଛି ଆଉ ଏଇ ଉଦାହରଣ ଟାଇପ୍ର ହିଁ ସବୁ କ୍ୱେଶ୍ଚନ୍ସ ଆସିବ, ତାହେଲେ ତୁମକୁ ବହୁତ ସହଜ ହେବ, ଭିତରେ ବେଶୀ ଘାଣ୍ଟି ହେବାର ନାହିଁ। ତାହେଲେ ଚାଲ, ମୁଁ ହ୍ୱାଇଟ୍ ବୋର୍ଡ଼କୁ ଆସିକି ତୁମକୁ ଏକ୍ଜାମ୍ପଲ୍ 5ଟା ବୁଝେଇ ଦେଉଛି। ଆସିଲେ ମୁଁ question number, sorry, question number ନାହିଁ, ଏକ୍ଜାମ୍ପଲ୍। ଏଟାକୁ ଲିଭେଇଦେଲି। ଲିଭେଇକି ମୁଁ ଲେଖିବି ଏଠି ଏକ୍ଜାମ୍ପଲ୍ 5, ଠିକ୍ ଅଛି। ଆଚ୍ଛା, କଲର୍ ଟିକେ ଚେଞ୍ଜ କରିଦେବା, ମୋର ବ୍ଲାକ୍ କରିଦେଲି କଲର୍। ଭେରି ଗୁଡ୍। ପେନସିଲ୍କୁ ପଳେଇ ଆସିଲେ। ଏକ୍ଜାମ୍ପଲ୍ 5, ପରିକଳ୍ପନ ପଦ୍ଧତି କହିଛି। ଆଚ୍ଛା, ଦୁଇଟା ଇକ୍ୱେସନ୍ ସେ ଆମକୁ ଦେଇଥିଲା, ତୁମେ ବହି ଦେଖିପାରିବ। ଗୋଟେ ହେଲା 5x plus 2y plus 2 is equal to 0। ଆକୁ ଆମେ ଲେଖିଲି ଇକ୍ୱେସନ୍ 1, ଠିକ୍ ଅଛି। ଆଉ ଗୋଟେ ଦେଇଛି equation 3x plus 4y minus 10 is equal to 0। ଆକୁ ଦେଲି ଇକ୍ୱେସନ୍ 2। ଇକ୍ୱେସନ୍ କାହାର ଇଂଲିଶ? ସମୀକରଣର। ଇ କ୍ୟୁ ଉପରେ ଏନ୍ ଦେଇଦେଇଛି। ଇକ୍ୱେସନ୍ 2 ଦୁଇଟା ଦେଇଛି। ଏ କ୍ୱେଶ୍ଚନ୍ ଟିକେ ଲମ୍ବା ଲମ୍ବା ହୁଏ, ସେଥିପାଇଁ ମୁଁ ଆଗ ଦୁଇ ଭାଗ କରିଦେଲି, ଠିକ୍ ଅଛି। ତମେମାନେ ଖାତାରେ ଉପର ତଳ ଲେଖିପାରିବ। ମୁଁ ଦୁଇ ଭାଗ କରିଦେଲି ମୋର ଯେଉଁ ହ୍ୱାଇଟ୍ ବୋର୍ଡ଼ ଅଛି। ଆଚ୍ଛା, ଏବେ ଆମେ କ'ଣ କରିବା? ଫାଷ୍ଟ ଇକ୍ୱେସନ୍ 1ରୁ ଆମେ ୱାଇକୁ ବାହାର କରିଦେବା, ହେଲା। ୱାଇକୁ ଆମେ ଯଦି ବାହାର କରିବା, ତାହେଲେ କ'ଣ ହେବ? ଫାଷ୍ଟ ଇକ୍ୱେସନ୍ 1କୁ ଲେଖିଲି 5x plus 2y plus 2 is equal to 0। ଏଠି ଆମେ ୱାଇ ବାହାର କରିବା। ୱାଇ ବାହାର କରି ସାରିଲା ପରେ ୱାଇର ଭ୍ୟାଲ୍ୟୁକୁ ନେଇକି ଇକ୍ୱେସନ୍ 2ରେ ପକାଇବା ଆଉ ସେଠୁ ଏକ୍ସ ବାହାର କରିବା। ବୁଝିଗଲା? ଆଚ୍ଛା, ଦେଖ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ମୁଁ ତୁମକୁ ବଢ଼ିଆ ସେ ବୁଝାଉଛି। ଏଠି ଦେଖ, ଇକ୍ୱେସନ୍ 1 ଯାହା ଥିଲା ତାହା ଲେଖିଦେଲି। ଏବେ ୱାଇ ବାହାର କରିବା ପାଇଁ ହେଲେ 2y କି ଏପଟେ ରହିବ ଆଉ ବାକି ସେପଟକୁ ପଳେଇବ। କ'ଣ କ'ଣ ପଳେଇବ ନା, 5x ପଳେଇ ଆସିବ, ଇଆଡ଼େ ମାଇନସ୍ ହେବ, 2 ଏପଟକୁ ପଳେଇ ଆସିଲେ ମାଇନସ୍ ହେବ।
Y is equal to କେତେ ହେବ? Minus 5x minus by minus 2 by 2 ହେବ କି ନାହିଁ? ନିଶ୍ଚିନ୍ତ ଭାବରେ ହେବ। ତାକୁ ଆମେ ଲେଖିପାରିବା, ଏମିତି ବି ଲେଖିପାରିବା, 1 by 2 into 5x minus, sorry, minus 5x minus 2 ହେଲା କି ନାହିଁ? ଆକୁ ଆମେ ଦେଇଦେବା ଇକ୍ୱେସନ୍ 3, 1, 2, 3। ବୁଝିହେଲା? ଏବେ ଏଇ ଇକ୍ୱେସନ୍ 3 ବା ୱାଇର ମାନକୁ ଇକ୍ୱେସନ୍ 2ରେ ପକାଇବା। ହେଲା? ଏବେ ଦେଖ, ୱାଇର ମାନଟାକୁ ଇକ୍ୱେସନ୍ 2ରେ ପକାଇଲେ ଏକ୍ସ ବାହାରି ପାରିବ। କିପରି ହେଉଛି ଦେଖ। ୱାଇର ମାନ ଲେଖିଦେବ ଟିକେ, ମାନ, ସରି, ୱାଇର ମାନ ଇକ୍ୱେସନ୍ 2 ରେ ସ୍ଥାପନ କରାଯାଉ। ହେଲା? ଯଦି ୱାଇର ମାନ ଏକ ଇକ୍ୱେସନ୍ 2ରେ ପକାଇବା, ତାହେଲେ କ'ଣ ହେବ? 3 ଏକ୍ସକୁ 3 ଏକ୍ସ ରହିବ, ପ୍ଲସ୍ 4କୁ 4 ରହିବ, ବ୍ରାକେଟ୍ ଦେଇଦେଲି। ୱାଇ ଜାଗାରେ ଏଇ ଇକ୍ୱେସନ୍ରେ ପକାଉଛି, ତ ୱାଇ ଜାଗାରେ କ'ଣ ପକାଇବି? ଏଇଟା 1 by 2 into minus 5x minus 2, minus 10 ଥିଲା, ମାଇନସ୍ 10କୁ 10 ରହିଲା, is equal to 0। ବୁଝିହେଲା? ଏବେ କ'ଣ କରିବା? ଏବେ କ'ଣ କରିବା? ଆକୁ ବ୍ରାକେଟକୁ ଖୋଲିଦେବା, that implies ଦେଇଦିଅ। ଠିକ୍ ଅଛି? 3 ଏକ୍ସ ପ୍ଲସ୍ ଏଇଟା କ'ଣ ହେଇଯିବ? 4 ବାଇ 2 ହେଇଯିବ। 4 by 2 bracket minus 5x minus 2 bracket close। ଆଉ କିଛି ଦରକାର ନାହିଁ କରିବା ବି ହେଇଗଲା। ମାନେ ବ୍ରାକେଟ୍ କ୍ଲୋଜ୍ କଲି, ଏଇ ଯେଉଁ ଆମର ବର୍ଗବନ୍ଧନୀ କରିଥିଲି ତାକୁ ଲେଖିବା ଦରକାର ନାହିଁ। Minus 10 is equal to 0 ହେବ। ଆଚ୍ଛା, that implies ଏବେ 2 ଅଛି, ଡିଭାଇଡ଼ ହେଇଛି ଆମର। 2ଟାକୁ ଯଦି ଆମେ ଏଇ ସବୁ ମିଶାଣ କରିବା, ତାହେଲେ ଲସାଗୁ କେତେ ଆସିବ? 2 ଆସିବ। 2 ଆସିବ ଲସାଗୁ। ଦୁଇଟା 3 ଏକ୍ସରେ ଯଦି କରିବା କ'ଣ ହେବ? 3 ଏକ୍ସ ସହିତ ହରଣ ହେଲେ 2, ଗୁଣନ ହେବ 3 ଏକ୍ସ ସହିତ, ଉପରେ ହେଇଯିବ ଏଟା 6 ଏକ୍ସ। ଏଟା ସବୁ କରିଛ, ଅଷ୍ଟମ ଶ୍ରେଣୀରେ କରିଛ। ଏଠି ହେଇଯିବ 4 into minus 5x minus 2, ଏଠି ହେଇଯିବ ମାଇନସ୍ 10। ଯାହାର ଏ କନସେପ୍ଟ କ୍ଲିଅର ନାହିଁ, ତାହେଲେ ତ ତୁମେ ବହୁତ ଅସୁବିଧା ହେବ। ଯେଉଁମାନଙ୍କର କନସେପ୍ଟ କ୍ଲିଅର ଅଛି, କିପରି ହରଣ ହୁଏ ଏଇଟା ଜାଣିବା ଦରକାର। ଏଇଟା ସବୁ ଷଷ୍ଠ ସପ୍ତମ ଶ୍ରେଣୀରେ ହିଁ ପଢ଼ା ହେଇଥିବ ତୁମର, ବେଶୀରୁ ବେଶୀ ଅଷ୍ଟମ ନବମ ଭିତରେ ଏସବୁ ପଢ଼ା ହେଇଯାଇଛି। ଏବେ କ'ଣ କରିବା? ଏ 2ଟାକୁ ନେଇକି ଏପଟେ ହରଣ କରିଦେବି। ଏ ସରି, ହରଣ ହେଇଛି, ଏପଟେ ଗଲେ ଗୁଣନ ହେଇଯିବ। 2ଟା ଯଦି ଶୂନ ସହିତ ଗୁଣନ ହେବ, କ'ଣ ହେବ? ଶୂନ ହେଇଯିବ। ତାହେଲେ ଏପଟେ କ'ଣ ରହିଲା? 6x plus 4 into minus 5x minus 2 minus 10 is equal to 0। ଏବେ କ'ଣ କରିବା? ଚାରିଟାକୁ ଗୁଣନ କରିଦେବା। 6x plus, sorry, plus ହେବନି, ଏଇଟା ମାଇନସ୍ ହେଇଯିବ। କାହିଁକି ମାଇନସ୍ ହେବ ଦେଖ। ଏଇଠି ଅଛି 5x into 4, 20x, but ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଚାରି ପଞ୍ଚା 20 ଏକ୍ସ, ପ୍ଲସ୍ ମାଇନସ୍ ମାଇନସ୍, ଚାରି ଦୁଗୁଣେ 8, ମାଇନସ୍ 10। ଆଚ୍ଛା, ଏଇଠି ମୁଁ ଭୁଲ କରିଛି, ତମେମାନେ କହୁନ। ଏଠି 10 ଦୁଗୁଣେ 20 ହେବା କଥା ନା ଉପରେ? ଦେଖ, ମୁଁ ଏଠି ଭୁଲ କରୁଛି, ତମେମାନେ କହିବା କଥା। ଏଇଠି ଭୁଲ ହେଇଯାଇଛି, ଏଇଟା ବି ଭୁଲ ହେଇଯାଇଛି। ଏଇଠି କେତେ ହେବ? 10 ଦୁଗୁଣେ 20 ହେଇଥାନ୍ତା, ଇଏ ମଧ୍ୟ 20, ତ ତାହେଲେ ଏଇଠି ହେଇଯିବ 20 is equal to 0। ଠିକ୍ ଅଛି। ଏବେ ଦେଖ, that implies 6x minus 20x କେତେ ହେଇଯିବ? Minus 14x, minus 8 minus 20 କେତେ ହେବ? Minus 28 is equal to 0। ଏବେ ଏପଟକୁ କରିବା, କାରଣ ମୁଁ ସେଥିପାଇଁ ତ ଏପଟକୁ କରିଛି ନା। ଆଚ୍ଛା, ଏବେ କ'ଣ କରିବା? Minus 14x is equal to 20, 28ଟା ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ମାଇନସ୍ ଥିଲା, ପ୍ଲସ୍ 28 ହେଇଯିବ। ଏକ୍ସ is equal to କେତେ ହେଇଯିବ? 28 divided by 14, minus 14 is equal to minus 2। ଏକ୍ସର ମାନ ଯେତେବେଳେ ଆମେ ମାଇନସ୍ 2 ପାଇଗଲେ, ଏବେ ଆମ ପାଖରେ ଇକ୍ୱେସନ୍ ଗୋଟେ ଏଠି ଅଛି। ଦେଖ, ୱାନ୍ କଲର୍ ଚେଞ୍ଜ କରିଦେଉଛି ଟିକେ, ରାଇଟ୍ କରିଦେଉଛି। ଏଠି ଦେଖ, ଗୋଟେ ଇକ୍ୱେସନ୍ 1, ଇଏ ଗୋଟେ ଇକ୍ୱେସନ୍ 2 ଏଇଟା, ଇକ୍ୱେସନ୍ 3 ଏଇଟା।
ଏକ୍ସର ମାନ ଥରେ ପାଇଗଲା ପରେ ତମେ କୌଣସି ବି ଇକ୍ୱେସନରେ ପକେଇକି ୱାଇର ମାନ ବାହାର କରିବ, କାରଣ ଆମକୁ ଦରକାର ଏକ୍ସ ଆଉ ୱାଇର ମାନ। ତ ଏକ୍ସର ମାନ ତ ଆମେ କେମିତି ବାହାର କଲେ ଯାହା କହିଦେଲି। ଏବେ ୱାଇର ମାନ ବାହାର କରିବା। ୱାଇର ମାନ ବାହାର କରିବା ପାଇଁ ହେଲେ ମୁଁ କଲର୍ ଚେଞ୍ଜ କରିଦେଉଛି ଆଉ ଥରେ। ଏଇ ଏକ୍ସର ମାନକୁ କୌଣସି ବି ଇକ୍ୱେସନରେ ପକାଅ। ତାହେଲେ ଲେଖ, ଏକ୍ସର ମାନ ଇକ୍ୱେସନ୍ ମୁଁ ୱାନ୍ରେ ପକାଇଲି, ଇକ୍ୱେସନ୍ ୱାନ୍ରେ ସ୍ଥାପନ କରାଯାଉ। ଠିକ୍ ଅଛି। ଯଦି ଏକ୍ସର ମାନ ଇକ୍ୱେସନ୍ ୱାନ୍ରେ ପକାଇବା, ତାହେଲେ କ'ଣ ହେଇଯିବ? ଇକ୍ୱେସନ୍ ୱାନ୍ ଆଗ ମୁଁ ଲେଖିଦିଏ, 5x plus 2y plus 2 is equal to 0। ଏବେ ମାଇନସ୍ ଟୁ ପକାଇଲି, ତ 5 into minus 2 plus 2y plus 2 is equal to 0। ଏଇଟା କ'ଣ ହେଇଯିବ? ପାଞ୍ଚ ଦୁଗୁଣେ 10, minus 10 plus 2y plus 2 is equal to 0। ଠିକ୍ ଅଛି। ଏବେ କ'ଣ ହେଇଗଲା? Minus 2 plus 2, minus 10 plus 2 କେତେ ହେଇଗଲା? ଏଇଟ୍ ହେଇଯିବ, ଖାଲି 8, minus 8, sorry, minus 8। ଆଉ ଏଇଟା ହେଇଗଲା plus 2y is equal to 0। Plus 2y ଆଗ ବାହାର କରିବା। That implies plus 2y is equal to minus ଏଇଟଟା ଏପଟକୁ ପଳେଇ ଆସିଲେ ଖାଲି ହେଇଯିବ 8। Y is equal to କେତେ ହେଇଯିବ? 8 by 2 is equal to 4। ବୁଝିଗଲା କି ନାହିଁ? ତାହେଲେ ଆମକୁ ପଚାରିଛି ଏକ୍ସ ଆଉ ୱାଇ। ଅତଏବ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ x y is equal to, x କେତେ ବାହାରିଥିଲା? ମାଇନସ୍ ଟୁ, ୱାଇ ବାହାରିଲା ଫୋର୍। ଏଇଟା ହେଇଗଲା ଆନ୍ସର୍। ବୁଝିଗଲା? ବୁଝିପାରିଲ କି ବୁଝିପାରିଲନି? ନିଶ୍ଚିନ୍ତ ଭାବରେ ବୁଝିପାରିଥିବ। ଦେଖ, ତମ ବହି ଆସିଲେ ମୁଁ ବହିରେ ଆଉ ଟିକେ କ୍ଲିୟର କରି ବୁଝେଇ ଦେଉଛି। ବହିକି ପଳେଇ ଆସିବା। ଦେଖ, ଇକ୍ୱେସନ୍ ନମ୍ବର 5, ଏକ୍ଜାମ୍ପଲ୍ 5ରେ ନିର୍ଣ୍ଣୟ ସମାଧାନ କେତେ କହିଛି? ମାଇନସ୍ ଟୁ, ଫୋର୍। ଏଇଟା ଯେଉଁ ଉପାୟଟା ଆମେ କଲେ, ଏଇ ଉପାୟଟା, ସରି, ଗୋଟେ ମିନିଟ୍ ଟିକେ ରହିଯା, ଟିକେ ଖାଲି। Very good. ଏଇଟା ହେଲା ଆମର ପରିକଳ୍ପନ ପଦ୍ଧତି ହେଲା। ଯେଉଁ ଉପାୟରେ ଆମେ କଲେ, ଏଇ ଉପାୟଟାକୁ କୁହାଯାଏ ପରିକଳ୍ପନ ପଦ୍ଧତି। ମାନେ ଥରେ ଗୋଟେ ଇକ୍ୱେସନରେ ୱାଇ ବାହାର କରିବ, ପୁଣି କୌଣସି ଇକ୍ୱେସନରେ ତାକୁ ପକେଇକି ଏକ୍ସ ବାହାର କରିବ, ଏକ୍ସ ବାହାର କରିସାରିଲା ପରେ ପୁଣି ଆଉ ଥରେ ୱାଇ ବାହାର କରିବ। ଆକୁ କୁହାଯାଏ ପରିକଳ୍ପନ ପଦ୍ଧତି। ଏକ୍ଜାମ୍ପଲ୍ 5ଟା ଏକ୍ଜାକ୍ଟଲି ସେଇ ଟାଇପ୍ର ଥିଲା। ତାପରେ ଆସିବା ଏକ୍ଜାମ୍ପଲ୍, ତାପରେ ଆସିବା ପୁଣି ଆଉ ଥରେ ଟୁ ବିଟ୍ସକୁ, ଯେଉଁଟା ହେଲା କେଉଁ ପଦ୍ଧତି ନା ଅପସାରଣ ପଦ୍ଧତି। କେଉଁ ପଦ୍ଧତି ନା ଅପସାରଣ ପଦ୍ଧତି। ଏଇଠି ଦେଖ, ମୁଁ ହେଡ଼ିଂ କରିଦେଲି ମେଥଡ଼ ଅଫ୍ ଏଲିମିନେସନ୍ସ। ଏଲିମିନେସନ୍ସ ଏଟାକୁ କୁହାଯାଏ ଇଂଲିଶରେ ମେଥଡ଼ ଅଫ୍ ଏଲିମିନେସନ୍ସ। ଠିକ୍ ଅଛି। ଏଥିରେ କ'ଣ କରାଯିବ? ଏଥିରେ ତୁମେ ୟାକୁ ବୁଝିଲେ ତୁମକୁ କଷ୍ଟ ହେବ। ମୁଁ ତୁମକୁ ପୁରା ଏକଦମ ଉଦାହରଣ କରିକି ଦେଖେଇଦେବି, ତୁମକୁ ବହୁତ ସହଜ ହେବ। ଏଥିରେ ତୁମେ ବୁଝିପାରିବନି, ସାର୍ ଏଇଟା କ'ଣ ହେଇଛି କ'ଣ ନାହିଁ। ଏଇ ଜିନିଷଟା ଆକ୍ଚୁଆଲି ପରୀକ୍ଷାରେ ତ ସେମିତି ତ ଆସିବନି, କିନ୍ତୁ ଏଟାକୁ ଯେହେତୁ ସେ ବୁଝିବା ପାଇଁ ଚାହିଁଛି, ସବୁବେଳେ ଗଣିତର ଯେଉଁ ବୁଝିବା ଜିନିଷଟା କଷ୍ଟ ଥାଏ, କିନ୍ତୁ ତାକୁ ଏକ୍ଜାମ୍ପଲ୍ କରିଦେଲେ ଏକ୍ଜାମ୍ପଲ୍ଟା ତୁମକୁ ବହୁତ ସହଜ ହେବ। ତ ଏକ୍ଜାମ୍ପଲ୍ 6ଟା ଆମେ କରିବା। ଠିକ୍ ଅଛି। ଏକ୍ଜାମ୍ପଲ୍ 6 କରିବା। କେଉଁ ମେଥଡ଼ରେ ଏଇଟା ରହିଲା? ଫାଷ୍ଟ ଦେଖିକି କରିବ ସବୁବେଳେ। କେଉଁ ମେଥଡ଼ ଏଟା କରୁଛି ନା ଏଇଟା ଦେଖ, ଉପରେ ଲେଖା ହେଇଛି ସରି, ଅପସାରଣ ପଦ୍ଧତି ହେଲା। ଅପସାରଣ ପଦ୍ଧତିଟି ହେଉଛି ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 6ଟା କେଉଁ ପଦ୍ଧତିରେ ହେଇଛି? ଅପସାରଣ ପଦ୍ଧତିରେ ହେଇଛି। ଠିକ୍ ଅଛି। ତାହେଲେ ଆସ ହ୍ୱାଇଟ୍ ବୋର୍ଡ଼କୁ। ହ୍ୱାଇଟ୍ ବୋର୍ଡ଼କୁ ଲେଖିବା ତାହେଲେ ଏକ୍ଜାମ୍ପଲ୍ 6। ଠିକ୍ ଅଛି। ଏକ୍ଜାମ୍ପଲ୍ 6ରେ କ'ଣ ଅଛି ନା 2x plus 3y minus 8 is equal to 0। ଏହାକୁ ଦେବା ଇକ୍ୱେସନ୍ 1। ଠିକ୍ ଅଛି। ସେକେଣ୍ଡ ଇକ୍ୱେସନ୍ କ'ଣ ଲେଖା ହେଇଛି ନା 3x plus y minus 5 is equal to 0। ଆକୁ ଦେବା ଇକ୍ୱେସନ୍ 2। ଏଥିରେ ଆମେ କ'ଣ କରିବା ଦେଖ। ଏଥିରେ ଆମେ ଏଇ ଯେଉଁ ପ୍ରଥମ ଇକ୍ୱେସନ୍ର ପ୍ରଥମ ପଦର ସହଗ ଏବଂ ଦ୍ୱିତୀୟ ଇକ୍ୱେସନ୍ର ପ୍ରଥମ ପଦର ସହଗ ଦୁଇଟାକୁ ସମାନ କରିବା, ତାପରେ ଫେଡ଼ାଣ କରିବା। ଫେଡ଼ାଣ କଲେ କ'ଣ ହେବ ନା ଏଇ ଦୁଇଟା ପାର୍ଟ କଟିଯିବ। ଏ ଫାଷ୍ଟ ପଦ ଏକ୍ସ ଏକ୍ସ ଟର୍ମ କଟିଗଲେ ୱାଇ ଜିନିଷଟାକୁ ଆମେ ବାହାର କରିପାରିବା। ତାପରେ ୱାଇଟାକୁ ନେଇକି କୌଣସି ଇକ୍ୱେସନରେ ବାହାର ପକେଇଲେ ଏକ୍ସ ବାହାର କରିପାରିବା। ଆମର ମୋଟୋ ହେଉଛି ଏକ୍ସ ଆଉ ୱାଇ ବାହାର କରିବା।
ଠିକ୍ ଅଛି, ଯଦି ବୁଝିପାରୁନ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖ। ଫାଷ୍ଟ ମୁଁ କ'ଣ କଲି? ଇକ୍ୱେସନ୍ ୱାନ୍ରେ ଥ୍ରୀ ଗୁଣନ କଲି। ଥ୍ରୀ ଗୁଣନ ଇକ୍ୱେସନ୍ ୱାନ୍। କାହିଁକି ଥ୍ରୀ ଗୁଣନ କଲି? କାରଣ ସେକେଣ୍ଡ ପଦ, ସେକେଣ୍ଡ ଇକ୍ୱେସନ୍ରେ ଦେଖ ତଳେ କ'ଣ ଅଛି? ଥ୍ରୀ ଅଛି। ଏଇ ପାର୍ଟଟା କ'ଣ ଅଛି? ଥ୍ରୀ ଅଛି। ହେଲା, ଯେହେତୁ ଥ୍ରୀ ଅଛି ସେଥିପାଇଁକିନା ମୁଁ ପ୍ରଥମ ଇକ୍ୱେସନ୍ରେ ଥ୍ରୀ ଗୁଣିକି କ'ଣ କରୁଛି ଦେଖ। ତ ତିନି ଗୁଣନ କ'ଣ ହେବ ଇକ୍ୱେସନ୍ ୱାନ୍ରେ ନା ସିକ୍ସ ଏକ୍ସ ପ୍ଲସ୍ ତିନି ତିରି ନଅ ୱାଇ ମାଇନସ୍ ଆଠ ତିରି 24 is equal to zero. ୟା ନାଁ ଦେଇଦେଲି ଇକ୍ୱେସନ୍ ଥ୍ରୀ, ୱାନ୍ ଟୁ ଥ୍ରୀ। ଠିକ୍ ଅଛି, ସେହିପରି ଦୁଇ ଗୁଣନ କରିବା ଏବେ ଇକ୍ୱେସନ୍ ଟୁରେ, କାରଣ ଉପରେ ଅଛି ଦେଖ ଦୁଇ, ଦୁଇଟା ଯେହେତୁ ଉପରେ ଅଛି ତେଣୁକରି ତଳେ ଦୁଇ ଯଦି ଗୁଣନ କରିବି ତାହେଲେ ସମାନ ହେବ। ଦୁଇ ଗୁଣନ ଇକ୍ୱେସନ୍ ଟୁ କ'ଣ ହେଲା ଦେଖ, ଦୁଇ ଗୁଣନ କରିବି ଯେତେବେଳେ ଥ୍ରୀ ଏକ୍ସ ସହିତ ଦୁଇ ଗୁଣନ କଲେ six x plus two y minus 10 is equal to zero. ୟା ନାଁ ଦେଇଦେଲି ଇକ୍ୱେସନ୍ IV। ଏବେ ଫେଡ଼ାଣ କରିବା, କାହାକୁ କାହା ସହିତ ଫେଡ଼ାଣ କରିବା ନା ଇକ୍ୱେସନ୍ ଥ୍ରୀକୁ ଇକ୍ୱେସନ୍ ଫୋର୍ ସହିତ ଫେଡ଼ାଣ କରିବା। ଠିକ୍ ଅଛି, ଏଇ ଦୁଇଟାକୁ ଫେଡ଼ାଣ କରିବା। ଯେତେବେଳେ ଫେଡ଼ାଣ କରାଯାଏ ମନେ ଥିବ ଯେଉଁ ସିମ୍ବଲ ଥାଏ ତଳଟି ତାର ସବୁ ସିମ୍ବଲ ଚେଞ୍ଜ ହୁଏ। ଯେମିତିକି ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍, ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ହଁ, ତିନି ତିରି ଏଇଟା ନଅ ହେବ ନା, ତିନି ଏଇଟା ଥ୍ରୀ କରିକି ଏଇଟା ନାଇନ୍ ହେବ, ବୁଝିହେଲା? ଥ୍ରୀ ୱାଇ ହେବ ନାହିଁ, ଏଇଟା ନାଇନ୍ ୱାଇ ହେବ, ନାଇନ୍ ୱାଇ। ଏଇଟା ମାଇନସ୍, ତାପରେ କ'ଣ ହେଲା? ଏଇଟା ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍। ଠିକ୍ ଅଛି, ପ୍ଲସ୍ ମାଇନସ୍ କ୍ୟାନସଲ୍ ଆଉଟ୍ ରହିଲା nine y minus two y is equal to seven y. ଠିକ୍ ଅଛି, minus 24 plus 10 is equal to minus 14 is equal to zero. ଠିକ୍ ଅଛି, ତାମାନେ y is seven y is equal to 14, that implies y is equal to 14 by 7 is equal to 2. ଏ y ର ମାନ 2ଟାକୁ କୌଣସି ବି ଇକ୍ୱେସନ୍ 1, 2, 3, 4 ଭିତରେ କୌଣସି ବି ଇକ୍ୱେସନ୍ରେ ଆମେ ପକେଇ ପାରିବା। ତ ତାହେଲେ ଆମେ କ'ଣ କରିବା? Y ର ମାନ ଇକ୍ୱେସନ୍ ୱାନ୍ରେ ସପୋଜ ଧରାଯାଉ ପକାଇଦେବା। ଇକ୍ୱେସନ୍ ୱାନ୍ରେ ସ୍ଥାପନ କଲେ ଆମେ ପାଇବା କ'ଣ ପାଇବା? ସ୍ଥାପନ କରିବା ଯଦି y ର ମାନ ଇକ୍ୱେସନ୍ ୱାନ୍ରେ ନା, ତାହେଲେ ଇକ୍ୱେସନ୍ ୱାନ୍ଟାକୁ ମୁଁ ଫାଷ୍ଟ ଲେଖିଦେଲି two x plus three y minus eight is equal to zero. Two ଏକ୍ସକୁ two X ରହିଲା, ପ୍ଲସ୍ ଥ୍ରୀ ଇଣ୍ଟୁ ୱାଇ ଜାଗାରେ କେତେ ପକାଇବି? ଦୁଇ ପକାଇବି, ମାଇନସ୍ ଏଇଟ୍କୁ ଏଇଟ୍ ରହିଲା, is equal to zero. ତ କ'ଣ ହେବ ଭ୍ୟାଲୁ? ଟୁ ଏକ୍ସ ପ୍ଲସ୍ ତିନି ଦୁଗୁଣେ ଛଅ ମାଇନସ୍ ଆଠ is equal to zero. ତାହେଲେ ଏଇଠିକି ଆଉ ଟିକେ ପଳେଇ ଆସିବା, ହେଲା, ଟିକେ ଗଣିତ ଏଥିରେ ଲମ୍ବା ଲମ୍ବା ହୁଏ। ଆଚ୍ଛା, ଟୁ ଏକ୍ସ ଏଇଟା କ'ଣ ହେଇଯିବ? ମାଇନସ୍ ଟୁ ହେବ। ଛଅ ମାଇନସ୍ ଏଇଟ୍ କେତେ ହେବ? Minus two is equal to zero. Two x is equal to two, x is equal to one. Two ଗୋଟେ ହରଣ ହେଇଗଲେ କେତେ ହେବ? ୱାନ୍ ହେବ। ତାହେଲେ ଆମର ନିର୍ଣ୍ଣୟ ସମାଧାନ କେତେ ହେବ? ନିର୍ଣ୍ଣୟ ସମାଧାନ x y is equal to x କେତେ ହେଲା ଆମର? ଏକ୍ସ ହେଲା ୱାନ୍, ୱାଇ ହେଲା ଟୁ। ଏଇଟା ହେଲା ଆନ୍ସର୍। ଠିକ୍ ଅଛି। ଆଚ୍ଛା, ତାହେଲେ ଏକ୍ଜାମ୍ପଲ୍ ଛଅଟି ଆମର ସରିଗଲା। ତାହେଲେ ବହିକୁ ଆସିବା। ବହିକୁ ଆସିକି ଦେଖିବା ତାପରେ କ'ଣ ଦେଇଛି। ଦେଖ, ୱାନ୍ ଟୁ ବାହାରିଲା କି ନାହିଁ? ୱାନ୍ ଟୁ ବାହାରିଲା। ଆଚ୍ଛା, ତାପରେ ଆସିବା ଆମେ ବଜ୍ର ଗୁଣନ। ହେଲା, ଏବେ 3 ନମ୍ବର ପ୍ରୋସେସ୍ ଯଦି କରିବା, ତାହେଲେ 3 ନମ୍ବର ପ୍ରୋସେସ୍ କହିଛି ବଜ୍ର ଗୁଣନ। ବଜ୍ର ଗୁଣନ କରିକି ଆମେ ସମାଧାନ କରିବା। ଠିକ୍ ଅଛି। ଏ ପାର୍ଟଟା ତ ତୁମକୁ ନିଶ୍ଚିନ୍ତ ଭାବରେ ବୋରିଂ ଲାଗିବ। କାହିଁକି? ଏ ପାର୍ଟଟା ଯେହେତୁ ଥିଓରି ପାର୍ଟ ଅଛି, ବହୁତ ଜଣଙ୍କୁ ଜାଣିବାର ବି ଇଚ୍ଛା ନଥାଏ। ଆଉ କିପରି ହେଲା, ବହୁତ ଜଣ ଯଦି ବୁଝିପାରୁଛ ତ ଠିକ୍ ଅଛି, ଯଦି ନ ବୁଝିପାରୁଛ ତାହେଲେ ତୁମକୁ ତ ମୋର ହ୍ୱାଟ୍ସଆପ୍ ନମ୍ବର କହି ହିଁ ଥିଲି। ସେଇ ହ୍ୱାଟ୍ସଆପ୍ ନମ୍ବରରେ 8763025, sorry, 2 87630 25438। ଏଇ ନମ୍ବରରେ ତୁମେ ଯଦି ତାର ପଚାରିବ, ତୁମେ ବି ଯେ ଯଦି ତୁମର ଯାହା ଦରକାର ଡାଉଟ୍, ସେଥିରେ ଯେ ଜାଣିବା ପାଇଁ ଚାହୁଁଛ ଯଦି ଏକ୍ସପ୍ଲାନେସନ୍, ତାହେଲେ ତାର ଏକ୍ସଟ୍ରା ଭିଡ଼ିଓ କରିକି ମୁଁ ପଠାଇଦେବି। ନମ୍ବର ସବୁବେଳେ ସେଭ୍ ରଖିଥାଅ, ବହୁତ ଦରକାର ଆସିବ। ବୁଝିହେଲା? ତୁମର ଯେତେବେଳେ ଫ୍ରଷ୍ଟ୍ରେସନ୍ ଟାଇମ୍ ଆସିବ, ନିଶ୍ଚିତ ଭାବରେ ପରୀକ୍ଷା ଟାଇମ୍ରେ ତୁମକୁ ବହୁତ ଦୁଃଖ ଲାଗିବ, ସାର୍ ହେଇପାରୁନି, ଏଇଟା ହେଲାନି, ଏଇଟା ସଲ୍ଭ ହେଲାନି, ସେତେବେଳେ ଏଇ ନମ୍ବରଟି ଦେଖିବ, ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଆଚ୍ଛା, ଆଜି ଦିନଟା ମୋର ମନେ ରଖିଥିବ ଏଇ କଥାଟାକୁ। ଯଦି ହେଲ୍ପଫୁଲ୍, ମୁଁ ବହୁତ ଜଣଙ୍କୁ ହେଲ୍ପ କରିଛି, ସେଥିପାଇଁ କି ମୁଁ ତ ଅନଲାଇନ୍କୁ ଆସିଲି ଆଉ ମୁଁ ଲାଗୁଛି କି ଯେ ମୋତେ ବହୁତ ପିଲା ବହୁତ ହେଲ୍ପ ମାଗିବେ, ମୁଁ ଆଉ ହେଲ୍ପ କରିବି ସମସ୍ତଙ୍କୁ, ମୋତେ ବେଶୀ ଖୁସି ଲାଗେ ସେ ଜିନିଷଟା। ଆଚ୍ଛା, ତାର ବଜ୍ରଗୁଣନର ଆମେ କ'ଣ କରିବା? ଏକ୍ଜାମ୍ପଲ୍ସ କରିବା। ଏକ୍ଜାମ୍ପଲ୍ସ କରିବା ପୂର୍ବରୁ ଯେଉଁଟା ତୁମକୁ ମନେ ରଖିବା ପାଇଁ ପଡ଼ିବ ବଜ୍ରଗୁଣନ କରିବା ପୂର୍ବରୁ, ତାକୁ ମୁଁ ହେଡ଼ିଂ କରିଦେଉଛି। ଦେଖ, ଏଇ ପାର୍ଟଟାକୁ ମନେ ରଖିବ, ଏଇତକ ଜିନିଷକୁ ଭେରି ଭେରି ଇମ୍ପୋର୍ଟାନ୍ସ ମୁଁ କହିବି। ଏଇଟା ନ ଜାଣିଲେ ବଜ୍ର ଗୁଣନ କରିପାରିବ ନାହିଁ। ଠିକ୍ ଅଛି, ଫାଷ୍ଟ ଏଇଟା। ସେକେଣ୍ଡରେ ଆମକୁ ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ, ସେଇଟା ହେଲା ଆମ ବଜ୍ର ଗୁଣନ ହେବ କି ନାହିଁ, ସମାଧାନ ହେଲା କି ନାହିଁ, ତାକୁ ଫାଷ୍ଟ ଆମେ ଟେଷ୍ଟ କରିବା। ଏଇ ଫର୍ମୁଲାରେ ଟେଷ୍ଟ କରିବା। A one B two minus A two B one is not is equal to zero ହେବା କଥା। ଯଦି ଏଇ କଣ୍ଡିସନ୍ ଫୁଲଫିଲ୍ ହେଲା, ତାହେଲେ ଯାଇକି ଆମେ ବଜ୍ର ଗୁଣନ କରିପାରିବା। ଠିକ୍ ଅଛି। ଆଚ୍ଛା, ଆମେ ଆସିବା ଏକ୍ଜାମ୍ପଲ୍ 7 କରିବା। 7, ଏକ୍ଜାମ୍ପଲ୍ 7 ବା ଉଦାହରଣ 7 ଆକୁ ଆମେ କରିବା। ଏଇଟା ବଜ୍ର ଗୁଣନ ପଦ୍ଧତିରେ ଆମକୁ ପଚାରିଛି କରିବା ପାଇଁ, ଆମେ କରିବା। ତାହେଲେ କେମିତି କରିବା? ହ୍ୱାଇଟ୍ ବୋର୍ଡ଼କୁ ଆସିକି କରିବା। କଲର୍ ଚେଞ୍ଜ କରିଦେବା, ଟିକେ ବ୍ଲାକ୍ କରିଦେବା। ଲେଖିବି କ'ଣ? Example 7। Very good, start ହେଇଗଲା ଗଣିତ। ଏକ୍ଜାମ୍ପଲ୍ 7 ଲେଖିବା ପୂର୍ବରୁ ଫାଷ୍ଟ ଇକ୍ୱେସନ୍ ଲେଖିବା। ଇକ୍ୱେସନ୍ 1 ହେଇଗଲା 2x minus 3y minus 1 is equal to 0। ଠିକ୍। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି ନା, ଆଉ ଗୋଟେ ଇକ୍ୱେସନ୍ ଦେଇଥିଲା 4x plus y minus 9 is equal to 0। ଏବେ ଏଥିରେ a one, b one, c one ବାହାର କରିବା। A one is equal to କେତେ? 2। B one is equal to କେତେ? -3। C one is equal to କେତେ? -1। ତୁମେ ବଜ୍ର ଗୁଣନର ପଦ୍ଧତିଟା ପୁରା ମନେ ରଖ, ଏଇ ଟାଇପ୍ର କରାଯିବ। First a one b one, a one b one c one ବାହାର କରାଯିବ। ସେହିପରି ଏଥିରେ ମଧ୍ୟ a two b two c two ବାହାର କରିବା। A two is equal to କେତେ? 4। B two is equal to କେତେ? 1। C two is equal to କେତେ? -9। ଠିକ୍ ଅଛି। ଏବେ କଣ୍ଡିସନ୍ ଫୁଲଫିଲ୍ କରୁଛି କି ନାହିଁ, ବଜ୍ରଗୁଣନ କରିପାରିବା କି ନାହିଁ? କ'ଣ କଣ୍ଡିସନ୍ ଥିଲା ମୁଁ ଲେଖେଇ ଦେଇଥିଲି ନା, a one b two minus a two b one is not is equal to zero ହେବା କଥା। ଏ କଣ୍ଡିସନ୍ ଯଦି ଫୁଲଫିଲ୍ ହେଲା, ତାହେଲେ ଯାଇକି ଆମେ ବଜ୍ରଗୁଣନ କରିପାରିବା। ଦେଖିବା ତାହେଲେ, a one is equal to 2 into b two is equal to 1 minus a two is equal to 4 into b one is equal to minus 3। ଠିକ୍ ଅଛି, is not is equal to zero ହେବା କଥା। ତାହେଲେ ଏଇଟା ହେଲା 2 କେ 2, ମାଇନସ୍ ମାଇନସ୍ ପ୍ଲସ୍, 4 3 7, is not is equal to 4 3 12, 7 କେମିତି? ମୁଁ ବି ଆଜିକାଲି ନା ଆଉ କାମ କରୁନି ମୋ ମୁଣ୍ଡ। 4 3 12 ଗୁଣନ ହେଇଛି ନା, କିନ୍ତୁ ମାଇନସ୍ ମାଇନସ୍ ପ୍ଲସ୍ ହେବ, is not is equal to zero। ଠିକ୍ କହୁଛି। 12 2 14 is not is equal to zero। 14 କେବେ ବି ଜିରୋ ହୁଏ ନାହିଁ। ତାହେଲେ ଆମର ବଜ୍ରଗୁଣନ ହେଇପାରିବ। ଠିକ୍ ଅଛି। ଆଚ୍ଛା, ବଜ୍ର ଗୁଣନ କରିବା ପାଇଁ ହେଲେ ଆମକୁ ଗୋଟେ ଫର୍ମୁଲା ମୁଁ କହିଥିଲି, ଏଇଟା ମନେ ରଖିବ। ବ୍ରାକେଟ୍ ବି କଲି, ମୁଁ ଆଉ ଥରେ ଲେଖିକି ଦେଖେଇ ଦେଉଛି। X divided by b one b two c one c two। ଠିକ୍ ଅଛି। ଏରୋ ଏପଟକୁ ଥିଲା, ଏରୋ ଏପଟକୁ ଥିଲା। କ'ଣ ଆର ମାନେ ମୁଁ ବତେଇବି। Is equal to y divided by c one c two a one a two। ଏଥିରେ ମଧ୍ୟ ଗୋଟେ ଏରୋ ଏପରି ଥିଲା, ଆଉ ଗୋଟେ ଏରୋ ଏପରି ଥିଲା। Is equal to 1 divided by a one a two b one b two। Arrow ଗୋଟେ ଉପରକୁ ଥିଲା, ଏରୋ ଗୋଟେ ତଳକୁ ଥିଲା, ଏକ୍ଜାକ୍ଟଲି ସେମ୍। ଏବେ କ'ଣ କରିବା? ଏଇ ହିସାବରେ ଆମେ ବର୍ତ୍ତମାନ ଯାହା ଯାହା a one b one c one ଦେଇଛି, ତାକୁ ପକାଇବା। ଦେଖ କେମିତି ହେଉଛି ନା, ଏକ୍ସ ଡିଭାଇଡେଡ଼ ବାଇ B1 କେତେ? -3। B2 କେତେ? 1। C1 କେତେ? -1। C2 -9 is equal to y divided by C1 is equal to -1, C2 is equal to -9, A1 is equal to 2, A2 is equal to 4, is equal to 1 divided by A1 is equal to 2, A2 is equal to 4, B1 is equal to -3, B2 is equal to 1। ଠିକ୍ ଅଛି। ଏବେ କ'ଣ କରିବା? ଏଇଟା ଦେଖ, ମୁଁ ଏପଟୁ କରିଦେଲି। ଏବେ କ'ଣ କରାଯିବ? ଏବେ କରାଯିବ ଗୁଣନ। ଦେଖ କ'ଣ କେମିତି ଗୁଣନ କରିବା। ଦେଖ, ଗୋଟେ ଗୋଟେ କରି। ଏକ୍ସ ଡିଭାଇଡେଡ଼ ବାଇ, ଠିକ୍ ଅଛି, ଏକ୍ସ ଡିଭାଇଡେଡ଼ ବାଇ କ'ଣ କରିବା? ଫାଷ୍ଟ ଏଇଟା ଏଇଟା ଗୁଣନ ହେବ। ହେଲା, କ'ଣ ଲେଖିବା? -3 ଇଣ୍ଟୁ -9। ତାପରେ ଏଇଟା ଏଇଟା ଗୁଣନ ହେବ। ଫାଷ୍ଟ ଉପର ତଳ, ତାପରେ ତଳ ଉପର ବା ଭାବିକି ଚାଲ। ହେଲା କି ନାହିଁ? ଲେଫ୍ଟ ସାଇଡ଼୍ରଟା ହେଲା, ଫାଷ୍ଟ ଉପରଟା ହେଲା, ତାପରେ ତଳଟା ହେଲା। ଆଉ ହେଲା -1 into -1। ଠିକ୍ ଅଛି, is equal to y divided by ଏଇଟା ହେବ, ଫାଷ୍ଟ ଉପରୁ ତଳ ହେବ। କେତେ ହେଲା? -1 ଇଣ୍ଟୁ କେତେ? 4। ଏଟାକୁ ବ୍ରାକେଟ୍ କରିଦେଲି, -1 into 4 minus bracket, ଏଇଟା ବି ବ୍ରାକେଟ୍ ଦେଇ ଦେଇଥିବା କନଫ୍ୟୁଜନ୍ ନ ହେବା ପାଇଁ। ବ୍ରାକେଟ୍ରେ କ'ଣ ହେବ? ଏଇଟା -2, -9 into 2 ହେଲା, -9 into 2, bracket close, is equal to 1 divided by ଉପରୁ ତଳଟା ଫାଷ୍ଟ ହେବ ଏଇଟା ତ 2 ଇଣ୍ଟୁ 1 ବ୍ରାକେଟ୍ ମାଇନସ୍ ପୁଣି ଏଇଟା ହେବ 4 ଇଣ୍ଟୁ -3। ବୁଝିହେଲା? ଆଚ୍ଛା, ଏବେ କରିବା solve. Is equal to x divided by କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 9 ତିରି 27, minus minus plus into 1 is equal to y divided by minus, ଏଠି ମାଇନସ୍ ଅଛି, 4 ଇଣ୍ଟୁ 1 କେତେ ହେଲା? 4, କିନ୍ତୁ ମାଇନସ୍ 4 ହେବ। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେବ, 9 ଦୁଗୁଣେ 18 ହେବ। ଠିକ୍ ଅଛି, ବୁଝିପାରୁଥିବ ନିଶ୍ଚିତ ଭାବରେ। ଏକ୍ଜାକ୍ଟଲି 1 ଡିଭାଇଡେଡ଼ ବାଇ 2 କେ 2, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେବ, 4 ତିରି 12। ବୁଝିହେଲା? ଆଚ୍ଛା, ଏବେ କ'ଣ କରିବା? ଏବେ ପୁଣି ଆଉ ଥରେ ସଲ୍ଭ କରିଦେବା। ଏକ୍ସ ଡିଭାଇଡେଡ଼ ବାଇ 27 ଏକେ 28 is equal to y divided by ଇଏ ହେଲା 18, ଇଏ ହେଲା ମାଇନସ୍ 4, କେତେ ହେଇଯିବ? -14, sorry, plus 14 is equal to 1 by 2, 2 plus 12, 14। ତ ଆମେ ଫାଷ୍ଟ କ'ଣ କରିବା? ଯେହେତୁ ତିନିଟା ଯାକ is equal to ଅଛି, ଏଇଟା that implies ଚିହ୍ନ ଗୁଡ଼ାକ ହେଲା, ଯେ ତିନିଟା ଯାକ is equal to ଅଛି, ତ ଆମେ କ'ଣ କରିପାରିବା? X by 28 is equal to 1 by 14 କରିପାରିବା ନିଶ୍ଚିନ୍ତ ଭାବରେ। That implies x is equal to କ'ଣ ହେବ ନା 1 by 14 into 28। ତ ଏଇଟା ଯେତେବେଳେ 14 ଦୁଗୁଣେ 28, that implies x is equal to 2 ହେଲା, ଏକ୍ସ is equal to 2 ବାହାରିବ। ସିମିଲାରଲି ଆମେ ଏଇ ପାର୍ଟଟାକୁ ବି କରିପାରିବା। Y divided by 14 is equal to 1 by 14, that implies y is equal to 1 by 14 into 14, that implies y is equal to 14କୁ 14 କାଟିଦେଲେ ହେବ 1। ତାହେଲେ ଆମର ଦରକାର ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ x y is equal to 2 1। କ'ଣ ଏଇଟା ଆନ୍ସର୍? ବୁଝିପାରିଲ? ଆଚ୍ଛା, ତାପରେ ପଳେଇ ଆସିବା ବହିକୁ। ବହିକୁ ଆସିଲା ପରେ ଏକ୍ଜାମ୍ପଲ୍ 7 ଆମର ସରିଗଲା। ଉଦାହରଣ 7 ସରିଲା ପରେ କ'ଣ ଅଛି ଦେଖିବା। ତଳକୁ ଆସ। ଏକ୍ଜାମ୍ପଲ୍ 7 ଖତମ।